ରାମ ରାମ ଭାଇ, କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆପଣମାନେ ଭଲରେ ଥିବେ। ତ ମୁଁ ଏବେ ଘରେ ଅଛି। ଏବେ ଘରୁ ମୁଁ ବାହାରିଲି। କ'ଣ ନା ସିଆରମାଳିଆରେ ଦେଇଛି ଗାଡ଼ିଟି, ମୋର ଟିକେ ଖରାପ ହେଇଯାଇଛି ତ ଗାଡ଼ିଟି। ତ ଗାଡ଼ିଟାକୁ ସଜେଇବା ପାଇଁ ମୁଁ ସିଆରମାଳିଆରେ ଦେଇଛି। ତ ସେ ମୋତେ କଲ୍ କରିଥିଲା ମେକାନିକ୍ ନା, କହିଲା କ'ଣ ନା ଭାଇ ଆସିକି ଗାଡ଼ିଟି ନେଇଯାଅ। ତ ମୁଁ ଏବେ ଘରୁ ବାହାରିଲି। ଦେଖିପାରୁଥିବେ ମୁଁ ଚାଲି ଚାଲି ଯାଉଛି, କାରଣ ଇଏ ହେଉଛି ଆମ ଘର ପାଇଁ ଯିବା ପାଇଁ ଖୋଳରେ ଏବେ ମୁଁ ଅଛି। ତ ଏବେ ମୁଁ ଆମର ରାସ୍ତାକୁ, ଘରର ରାସ୍ତାକୁ ଏବେ ବାହାରିଲି ମୁଁ। ଏବେ ମୁଁ ଚାଲି ଚାଲି ଯାଉଛି, ଦେଖିବା ପଛଆଡ଼ୁ ଗାଡ଼ିଟେ ଆସିଲେ ଯିବା ଆଉ ଲିଫ୍ଟ ମାଗିକି। ତାପରେ ଏବେ ମୁଁ ଚାଲି ଚାଲି ଆସିକି ଏବେ ମୁଁ ପହଞ୍ଚିଗଲି। ଏବେ ମୁଁ ପହଞ୍ଚି ସାରିଛି ନୂଆଢିରେ। ତ ଏବେ ନୂଆଢିରେ ମୁଁ ଚାଲି ଚାଲି ଆଜି କ'ଣ ନା ପଦ୍ମଚରଣ ଗାଡ଼ିରେ ହିଁ ଯିବା ପାଇଁ ପଡ଼ୁଛି, କାରଣ ମୋର ଆଜି ଗାଡ଼ି ନାହିଁ। ତ ଇଏ ହେଉଛି ନୂଆଢିର ଦୁଇ କଡ଼ ସାଇଡ଼ରେ ଅଛି କ'ଣ ନା ଦୁଇଟି ପୋଖରୀ ଅଛି। ତ ଏବେ ଆଉ କ'ଣ କରିବା, ଚାଲି ଚାଲିକି ହିଁ ଯିବା। ତ ଭିଉଟି କେମିତି ଲାଗୁଛି କମେଣ୍ଟ ବକ୍ସରେ ନିଶ୍ଚୟ ଜଣାନ୍ତୁ। ତ ଏବେ ମୋତେ କ'ଣ ନା ଲିଫ୍ଟ ମିଳିଗଲା। ତ ଆମ ଗାଁରୁ କାହ୍ନା ଭାଇ ହିଁ ଯାଉଛି ଖିଲେଇ, ତ ତା ସାଙ୍ଗରେ ମୁଁ ବାହାରିଲି ଏବେ ବାଇକ୍ରେ। ସେ ମୋତେ କ'ଣ କରିବ ନା ସିଆରମାଳିଆରେ ଛାଡ଼ିଦେବ ଆଉ କ'ଣ। ଦେଖିପାରୁଥିବେ ଦୂରରୁ ସୋରିଷ ପଦା ଦେଖାଯାଉଛି। ଭିଡ଼ିଓଟି ଯଦି ଭଲ ଲାଗୁଛି ହେଲେ ସେୟାର କରିବାକୁ ଭୁଲିବେ ନାହିଁ। ତ ଗାଇଜ୍, ଏବେ ମୁଁ ସିଆରମାଳିଆ ଛକରେ ପହଞ୍ଚି ସାରିଛି। ତ ଇଏ ହେଉଛି ମୋର ସେଇ ଗାଡ଼ି ଯାହାକି ଖରାପ ହେଇଥିଲା, ଟିକେ ଭାଙ୍ଗି ଯାଇଛି। ଇଏ ହେଲା ସେଇ ଗ୍ୟାରେଜ ଯେଉଁଠି ମୁଁ ସଜେଇବା ପାଇଁ ଗାଡ଼ି ଦେଇଥିଲି। ତ ଏବେ ମୁଁ ବାଇକ୍ରେ ବାହାରିଲି ଘରକୁ। ତ ଭିଉଟି କେମିତି ଲାଗୁଛି ଆପଣ କମେଣ୍ଟ ବକ୍ସରେ ନିଶ୍ଚୟ କହିବେ, କାରଣ ଇଏ ଏବେ ବେଳ ବୁଡ଼ିଆ ସମୟ ହେଇଗଲାଣି, ଧୀରେ ଧୀରେ ସନ୍ଧ୍ୟା ହେବାକୁ ଆସିଲାଣି। ତ ଗଛର ଦୁଇ ପଟ କଡ଼ରେ ବୃକ୍ଷଲତା ସବୁ ଅଛି, ଦେଖିପାରୁଥିବେ ଆପଣ। ତ ଏବେ ମୁଁ ବାହାରିଲି ବାଇକ୍ରେ। ଭିଉଟି କେମିତି ଲାଗୁଛି କମେଣ୍ଟ ବକ୍ସରେ ନିଶ୍ଚୟ ଜଣାଇବେ, କାରଣ ମୁହଁରୁ ସାମ୍ନା ପଟୁ ଖରାଟା ପଡ଼ୁଛି, ତ ସେଇଥିପାଇଁ ଟିକେ ଭିଡ଼ିଓଟି କ୍ୱାଲିଟି ଟିକେ କମି ଯାଇଛି ଲାଗୁଛି, ମୁହଁର ଖରାଟା ନୁହଁ କି। ତାପରେ ମୁଁ ଏବେ ଚାଲିଲି। ତ ଗାଡ଼ିଟି ମୋର ଖରାପ ହେଇଯାଇଥିଲା 2-3 ଦିନ ହେଲାଣି। ତ ମୁଁ ବିନା ଗାଡ଼ିରେ ବହୁତ ସମୟ ରହିଲି, ଆଉ କ'ଣ କହିବି। ତାପରେ ଆଉ କ'ଣ, ଘରକୁ ମୁଁ ବାହାରିଲି। ଦେଖାଯାଉଥିବ ଏଇଠି ହାତୀ ଆସିଥିଲା ଥରେ। ତାପରେ ଆଜି ମୁଁ ପୁରା ବାଇକ୍ ଚଲେଇକି ବହୁତ ଖୁସି ଲାଗୁଛି ଆଉ କ'ଣ। ତ ଇଏ ଏବେ ଆମେ ଏବେ ଭାଲଚୋପା ଗାଁକୁ ଏଣ୍ଟ୍ରି କରିବା। ସାମ୍ନାରେ ଶାଳ ଗଛ ଗୁଡ଼ାକ ଅଛି। ଏମାନେ ଭାଲଚୋପା ଗାଁରେ ସିକ୍ୟୁରିଟି ଗାର୍ଡ଼ ଅଛନ୍ତି ଆଉ କ'ଣ, ଶାଳ ଗଛ ମାନେ ଆଉ କ'ଣ। ତ ଭାଇ, ଏବେ ମୁଇଁ ଘରେ ପହଞ୍ଚି ସାରିଛି। ସିଆରମାଳିଆରୁ ଆସୁ ଆସୁ ମୋତେ ଟିକେ ସନ୍ଧ୍ୟା ହେଇଗଲା।